ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 19 ଡିସେମ୍ବର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏ ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5 ଦିନିଆ ରାଜସ୍ଥାନ ଓ ଦିଲ୍ଲୀ ଗସ୍ତରେ ଯିବେ। 21 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ରହିବେ ମୁଖ୍ୟମନ୍ତ୍ରୀ। ପରେ ରାଜଧାନୀ ଦିଲ୍ଲୀ ଯାଇ ଜିଏସଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପ୍ରତି ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, କମିଲା ଚିନି ଉତ୍ପାଦନ, ବଢ଼ିବ ଚିନି ଦାମ। ସେପଟେ 2024-25 ମସିହାରେ 17% ହ୍ରାସ ପାଇଛି ଚିନି ଉତ୍ପାଦନ। କାରଣ ଇଥାନଲ ପାଇଁ ଚିନିର ଅଧିକ ବ୍ୟବହାର ହୋଇଥିବା ଯୋଗୁଁ ଚିନିର ଉତ୍ପାଦନ ହ୍ରାସ ପାଇଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଚିନି ଦାମ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ଠିକ୍ ସମୟରେ ଦରମା ମିଳୁନଥିଲେ କମ୍ପାନୀ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଭାରତରେ ଥିବା ଯେଉଁ କମ୍ପାନୀମାନେ ଏବେ ଠିକ୍ ସମୟରେ କର୍ମଚାରୀଙ୍କୁ ଦରମା ନ ଦେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 1268 କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା ହେବ। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସକାଳ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବେ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ। ମାର୍ଚ୍ଚ 27 ତାରିଖ ଯାଏଁ ପରୀକ୍ଷା ଚାଲିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘର ମାଲିକ ଓ ଭଡ଼ାଟିଆଙ୍କୁ ନେଇ ଓଡ଼ିଶା ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସରେ କାହାକୁ ଘର ମାଲିକ ଘରୁ କାଢ଼ି ପାରିବେ ନାହିଁ। ସେପଟେ ଭଡ଼ାଟିଆଙ୍କୁ ଘର ଛାଡ଼ିବା ପାଇଁ କହିବା ପୂର୍ବରୁ ଘର ମାଲିକ ଏବେ 15 ଦିନର ନୋଟିସ ଆଗୁଆ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସମେତ ବିଶ୍ୱବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆଉ କ୍ୟାନ୍ସରରେ ମରିବେନି କୌଣସି ଲୋକ, ବାହାରିଲା କ୍ୟାନ୍ସର ଟୀକା। ଏପଟେ କ୍ୟାନ୍ସର ଟୀକାକୁ ବିକଶିତ କରିଛି ରୁଷ। 2025 ମସିହାରେ ଭାରତ ସମେତ ରୁଷର ସମସ୍ତ କ୍ୟାନ୍ସର ରୋଗୀଙ୍କୁ ଏହି ମାଗଣା କ୍ୟାନ୍ସର ଟୀକା ଦିଆଯିବ ବୋଲି ରୁଷ ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପରାଜୟରୁ ବଞ୍ଚିଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ତୃତୀୟ ଟେଷ୍ଟ ମ୍ୟାଚ୍ ଶେଷରେ ଡ୍ର ହୋଇଛି। ସେପଟେ ଭାରତକୁ 275 ରନର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ଡ୍ର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 21 ତାରିଖ ଯାଏଁ ବର୍ଷା, ଚିନ୍ତାରେ ଚାଷୀ। ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି କରିବ ବିକ୍ଷୋଭ। ସେପଟେ ଜାନୁଆରୀ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପରବର୍ତ୍ତୀ ଖବର, କଏଦୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 60 ଦିନରେ ମୁକୁଳିବେ ଓଡ଼ିଶାର 60 କଏଦୀ। ସେପଟେ ଯେଉଁ କଏଦୀମାନେ ଅତି କମରେ 14 ବର୍ଷ, 20 ବର୍ଷ, 25 ବର୍ଷ ସଜା କାଟିଥିବେ, ସେମାନଙ୍କୁ 60 ଦିନ ଭିତରେ ମୁକ୍ତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2 ମାସ ଭିତରେ ଓଡ଼ିଶାର ଲୋକମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ପକ୍କା ଘର। କାରଣ 2 ମାସ ଭିତରେ ସରିବ ଆବାସ ସର୍ଭେ, ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ଦେଲେ ସୂଚନା। ସେପଟେ ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମ ସଭା ମାଧ୍ୟମରେ ଗାଁରେ ସଚେତନ କରାଯାଉଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଜବାବ। ଆମ୍ବେଦକରଙ୍କ ପ୍ରତି କଂଗ୍ରେସ କରିଥିବା ପାପର ଦେଲେ ତାଲିକା। ମୋଦି କହିଛନ୍ତି, କଂଗ୍ରେସ କେବଳ ଆମ୍ବେଦକରଙ୍କୁ ଭାରତ ରତ୍ନ ଦେବା ପାଇଁ ମନା କରିନଥିଲା, ବରଂ ତାଙ୍କୁ ଦୁଇଥର ନିର୍ବାଚନରେ ପରାସ୍ତ କରିଛି କଂଗ୍ରେସ। ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂସଦୀୟ କମିଟିରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। ମୋଦିଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ମାଗଣା ଆଧାର କାର୍ଡ ଅପଡେଟକୁ ନେଇ ଆସିଲା ଖୁସି ଖବର। ଆଧାର ଅପଡେଟ୍ କରିବାର ସମୟ ସୀମାକୁ ଏବେ ବୃଦ୍ଧି କରାଯାଇଛି। ସେପଟେ ଯେଉଁମାନେ ଏବେ ଆଧାର କାର୍ଡରେ ଅପଡେଟ୍ କରାଇ ନାହାନ୍ତି, ସେମାନେ ଜୁନ 14, 2025 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଇ ପାରିବେ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡ଼ୁଆ। ଭାରତକୁ ଧମକ ଦେଲେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଭାରତ ଆମ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ, କିନ୍ତୁ ଯଦି ଭାରତ ଆମ ସାମାନ ଉପରେ ଟ୍ୟାକ୍ସ ଲଗାଇବ, ତେବେ ଆମେରିକା ମଧ୍ୟ ଭାରତ ସାମଗ୍ରୀ ଉପରେ ଅଧିକ 20% ଟ୍ୟାକ୍ସ ଲଗାଇବ ବୋଲି ଆମେରିକା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 28 ତାରିଖରେ ଓଡ଼ିଶାକୁ ଆସି ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ପୁଣି ଭାରତ ଉପରେ କରୁଛି କବ୍ଜା। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଉଥିବା ବେଳେ ଏବେ ଡୋକଲାମ ଉପରେ ନିଜର କବ୍ଜା ଆରମ୍ଭ କରିଛି ଚାଇନା, ଯାହାକୁ ନେଇ ମୋଦି ସରକାର ଏବେ ଚୀନ ଉପରେ କଡ଼ା ନିଷ୍ପତ୍ତି ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6G ପାଇଁ ଚୀନ ଉପରେ ଆଉ ନିର୍ଭର କରିବନି ଭାରତ। ଖୁବ୍ ଶୀଘ୍ର ଭାରତ 6G launch କରିବ। ସେପଟେ 6G technology, ଯାହା 5G ଠାରୁ 100 ଗୁଣ ଦ୍ରୁତ ବେଗରେ ଇଣ୍ଟରନେଟ୍ ଚାଲିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରେ ପାର୍ବତୀ ଚାମ୍ବଲ କେନାଲର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାଦ୍ୱାରା ଜୟପୁରର ଲକ୍ଷ ଲକ୍ଷ ଚାଷୀ ନିଜ ଚାଷ ଜମି ପାଇଁ ପାଣି ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ବୟସ୍କ ଲୋକଙ୍କ ପାଇଁ ଆରମ୍ଭ ହେବ ନୂଆ ସଞ୍ଜୀବନୀ ଯୋଜନା। ଏଥିପାଇଁ ଗୋଟିଏ ନୂଆ କାର୍ଡ଼ ମିଳିବ। ଏହି କାର୍ଡ଼ ଦେଖାଇ ବ୍ୟକ୍ତିମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ଯୋଜନାର ରୂପରେଖ ତିଆରି କରିବ। ଜାନୁଆରୀ ମାସରୁ ଗରିବ ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2025 ପାଇଁ ସିଲାବସ ଜାରି କଲା ଏନ୍ଏମ୍ସି। ଯେଉଁ ଛାତ୍ରଛାତ୍ରୀମାନେ ସେସନ୍ 2025 ପାଇଁ ରାଷ୍ଟ୍ରୀୟ ଯୋଗ୍ୟତା ସହ ପ୍ରବେଶିକା ପରୀକ୍ଷାରେ ସାମିଲ ହେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏନ୍ଏମ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଡାଉନଲୋଡ୍ କରିପାରିବେ ସବୁ ପାଠ୍ୟକ୍ରମ। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା 22 ତାରିଖରେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ଏପଟେ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ, ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ହେବ। ପରୀକ୍ଷା ଦେବେ 83,909 ଜଣ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ସରକାର ବିରୋଧୀ ମୁହାଁମୁହିଁ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାକ୍ଷାତ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯାହାକୁ ନେଇ ଦେଶର ରାଜନୀତି ଏବେ ସରଗରମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷରେ ଆସିବ ସୁଭଦ୍ରା ଟଙ୍କା, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଡିସେମ୍ବର 25 ତାରିଖରେ ମିଳିବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଏବେ ସ୍ଥଗିତ ରଖାଯାଇଛି। ଅନେକ ଲୋକଙ୍କର eKYC, କାରଣ ଅନେକ ମହିଳାଙ୍କର eKYC ପ୍ରକ୍ରିୟା ସକ୍ସେସ୍ ହୋଇନି। ତେଣୁ ଏବେ ଡିସେମ୍ବର 25 ତାରିଖ ବଦଳରେ ଜାନୁଆରୀ ମାସ 1 ତାରିଖ 2025ରେ ସୁଭଦ୍ରା ଯୋଜନାର 20 ଲକ୍ଷ ହିତାଧିକାରୀଙ୍କୁ ପାଖାପାଖି 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଏପର୍ଯ୍ୟନ୍ତ 4 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି, ଯେଉଁମାନେ ଏବେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବେ। ଯେଉଁମାନଙ୍କର eKYC success ହେବ, ସେମାନଙ୍କୁ ଜାନୁଆରୀ 1 ତାରିଖରେ ଡିବିଟି ମାଧ୍ୟମରେ ସୁଭଦ୍ରା ଟଙ୍କା ପଠାଇବେ ଓଡ଼ିଶା ସରକାର ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷରୁ ନୂଆ ସମୟରେ ଖୋଲିବ ସମସ୍ତ ବ୍ୟାଙ୍କ। ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଏନେଇ ଆରବିଆଇ ପକ୍ଷରୁ ବଡ଼ ରିପୋର୍ଟ ଦିଆଯାଇଛି, ଯାହାଦ୍ୱାରା ଉଭୟ ବ୍ୟାଙ୍କ ଗ୍ରାହକ ଓ କର୍ମଚାରୀମାନେ ଲାଭବାନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗ ପକ୍ଷରୁ 1036 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଜାନୁଆରୀ ମାସ 7 ତାରିଖରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 2 ରହିବ। ସେପଟେ ପ୍ରାର୍ଥୀଙ୍କୁ ପିଜିଟି, ଟିଜିଟି ଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଟିଚର ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯୁକ୍ତ 2 କିମ୍ବା ଯୁକ୍ତ 3 ପାସ କରିଛନ୍ତି, ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏହି ଦିନ ଆସିବ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା। ଓଡ଼ିଶାର ପାଖାପାଖି ଅଧିକ 6 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ମାସରେ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଥିଲେ। ଏବେ ଜାନୁଆରୀ ମାସରେ କିଷାନ ଯୋଜନାର 19ତମ କିସ୍ତିର 2000 ଆସିବ। ଓଡ଼ିଶାରେ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଯଦି ସେମାନେ ପିଏମ୍ କିଷାନ ଯୋଜନା ପାଇଁ ଏବେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମ ଥର ପାଇଁ ଜାନୁଆରୀ ମାସରେ କିଷାନ ଟଙ୍କା 2000 ପ୍ରଦାନ କରାଯିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ 30 ଲକ୍ଷ ମହିଳା ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବେ। ସେମାନଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ତାହା ସହିତ ମିଶନ ଶକ୍ତିର ଉନ୍ନତିକରଣ ପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ ନାରୀ କେନ୍ଦ୍ରିକ ବିକାଶ ଆରମ୍ଭ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକଙ୍କ ନିମନ୍ତେ ଆସିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,840 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନୀ ଅବସର ନେଇଛନ୍ତି। ଗୋଟିଏ ଦୁଇ ବର୍ଷ ନୁହେଁ, ଦୀର୍ଘ 14 ବର୍ଷ ପରେ କ୍ରିକେଟରୁ ଅବସର ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ତେବେ 14 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ରବିଚନ୍ଦ୍ରନ ଅଶ୍ୱିନୀ 106ଟି ଟେଷ୍ଟ ଖେଳି 537 ୱିକେଟ୍ ନେଇ ଭାରତର ଦ୍ୱିତୀୟ ସଫଳ ଟେଷ୍ଟ ବୋଲର ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଯଦି ଆପଣଙ୍କ ଚଷମା ବିଦେଶୀ, ତେବେ ଭାରତୀୟ ସାମ୍ବିଧାନିକତା କିଭଳି ଦେଖାଯିବ? ତାହା ସହିତ 54 ବର୍ଷ ହୋଇଥିବାରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ପୁଷ୍ପା 2 ଦଳଚକଟା ମାମଲା, 8 ବର୍ଷ ଶିଶୁର ହେଲା ବ୍ରେନ୍ ଡେଡ୍, ଦୁଃଖ ପ୍ରକାଶ କଲେ ଅଲ୍ଲୁ ଅର୍ଜୁନ। ଗୋଟିଏ ପଟେ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦରେ ଥିବା ସନ୍ଧ୍ୟା ଥିଏଟରରେ ଦଳା ଚକଟାରେ 35 ବର୍ଷର ମହିଳା ରେବତୀଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ତାଙ୍କ 8 ବର୍ଷ ପୁଅ ଗୁରୁତର ଆହତ ହୋଇଥିଲେ। ଏବେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି। ବିଜେଡି ଶାସନ କାଳରୁ ଚାଲି ଆସିଥିବା ଅଫିସର ରାଜ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏଣିକି ଅଫିସରମାନେ ସାଂସଦ ଓ ବିଧାୟକମାନଙ୍କୁ ଆଉ ଅଣଦେଖା କରିପାରିବେ ନାହିଁ। ପଟେ ଅଫିସରମାନେ ସମ୍ମାନ ଜଣାଇବେ, ସେମାନଙ୍କ କଥା ଶୁଣି ଆଇନର ଗଣ୍ଡି ଭିତରେ ରହି ପଦକ୍ଷେପ ନେବେ। ପ୍ରତ୍ୟେକ ମାସରେ ବିଧାୟକ ଓ ସାଂସଦମାନେ କେଉଁ ବିଭାଗ ସହ କ'ଣ ପତ୍ର ବିନିମୟ କରିଛନ୍ତି, ତାର ମଧ୍ୟ ଉଚ୍ଚ ସମୀକ୍ଷା କରିବେ ସମସ୍ତ ଅଫିସର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଖବର, ସୁଧୁରିଲା ଭାରତ ଚୀନ ସମ୍ପର୍କ। ବେଜିଂରେ ସୀମା ବିବାଦ ପ୍ରସଙ୍ଗରେ ଭାରତ ଏବଂ ଚୀନର ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା କରିଛନ୍ତି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଫଳରେ ଏବେ ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ବନ୍ଦ ହେବ ବୋଲି ଚୀନ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯନ୍ତ୍ରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏକାଥରକେ 102 ଯନ୍ତ୍ରୀଙ୍କର ବଦଳି ହୋଇଛି। 35 ଜଣ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପାହ୍ୟା ଏସ୍ଆଇ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ 67 ଜଣ ଅଧୀକ୍ଷଣ ଯନ୍ତ୍ରୀଙ୍କର ବଦଳି ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଲୋଭ, ବାଦ ପଡ଼ିଲେନି ଭୁବନେଶ୍ୱରର ବିଜେଡି କର୍ପୋରେଟରଙ୍କ ପତ୍ନୀ। ସୋଶାଲ ମିଡିଆରେ ଆବେଦନ ପତ୍ର ଭାଇରାଲ ହେଲା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ କୌଣସି ଜନପ୍ରତିନିଧି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଆବେଦନ କରିପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। କିନ୍ତୁ ଅନ୍ୟପଟେ ଭୁବନେଶ୍ୱର 43 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଭରତ କୁମାର ଲେଙ୍କାଙ୍କ ପତ୍ନୀ ଶାଶ୍ୱତୀ ଲେଙ୍କା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ଯାହାକୁ ନେଇ ଏବେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଖବର, ଭାରତରେ କଲବଲ କରୁଛି ଶୀତ, ଝରଣା ପୋଖରୀରେ ଜମିଲାଣି ବରଫ, ସୂଚନା ଦେଲା ଭାରତୀୟ ପାଣିପାଗ କେନ୍ଦ୍ର। ଗୋଟିଏ ପଟେ ଦେଶରେ ଥଣ୍ଡାର ପରିମାଣ ଏଭଳି ବୃଦ୍ଧି ପାଇଛି ଯେ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀରରେ ଥିବା ବିଭିନ୍ନ ଝରଣା ପୋଖରୀର ପାଣି ଏବେ ବରଫ ପାଲଟି ଯାଇଥିବାର ଖବର ମିଳିଛି। ଖବର, ଗାଡ଼ି କିଣିବା ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ନୂଆ ବର୍ଷରେ ମହଙ୍ଗା ହେବ ସ୍କୋଡା ଗାଡ଼ି, ଘୋଷଣା କଲା କମ୍ପାନୀ। ଗୋଟିଏ ପଟେ ଗାଡ଼ି ନିର୍ମାଣ ପାଇଁ କଞ୍ଚା ଦର ବୃଦ୍ଧି ପାଉଛି, ତେଣୁ ଜାନୁଆରୀ ମାସରୁ ସ୍କୋଡାର ମୂଲ୍ୟ ପାଖାପାଖି 2% ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ୍ବେଦକର ବିବାଦରେ ସ୍ପଷ୍ଟୀକରଣ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା, କହିଲେ ଇସ୍ତଫା ଦେବିନି। ସେପଟେ ରାଜ୍ୟସଭାରେ ଅମିତ ଶାହା ବି ଆର୍ ଆମ୍ବେଦକରଙ୍କ ସମ୍ପର୍କରେ ଦେଇଥିବା ବୟାନକୁ ନେଇ ବିରୋଧୀମାନେ ତାଙ୍କର ଇସ୍ତଫା ଦାବି କରିଛନ୍ତି, ଯାହାକୁ ନେଇ ଅମିତ ଶାହା କହିଛନ୍ତି ସେ ଇସ୍ତଫା ଦେବେନି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।